ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସ 1 ଫେବୃଆରୀ ଠାରୁ 28 ଫେବୃଆରୀ ମଧ୍ୟରେ ଏକ ମାସ ଧରି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର କର୍କଟ ରାଶି, ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ଡିସିସନ୍ ବା ଚିନ୍ତାଧାରା ଆପଣଙ୍କର ନିଶ୍ଚିତ ରୂପରେ ସଠିକତା ଲାଗିବ ଏବଂ ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯିବ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, ସନ୍ତାନକୁ ନେଇ ଆନନ୍ଦିତ ହେବେ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ ବା କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରି ନିଜର କମଜୋରିକୁ କେବେ ପ୍ରକାଶ କରନ୍ତୁନି, ସେଥିରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଏତତ ବ୍ୟତୀତ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ମହିଳାମାନେ ନିଜର ଶାଶୁ, ନଣନ୍ଦ ଏବଂ ପରିବାର ପ୍ରତି, ବନ୍ଧୁବାନ୍ଧବ ପ୍ରତି ଶ୍ରଦ୍ଧତା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ତଥାପି ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ। ହେଉଥିବା କାର୍ଯ୍ୟରେ ବାଧା ଆସିଯାଇପାରେ, ଟିକେ ସାବଧାନ ରହିବେ। ଏହାର ମୁଖ୍ୟ କାରଣ ବାଣୀ ଏବଂ ସରଳ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ ଦେଖୁଛନ୍ତି, କ'ଣ ଦେଖିବା ଆବଶ୍ୟକତା ଅଛି, ତାହା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗୃହକୁ ନୂତନ ବସ୍ତ୍ର, ଅଳଙ୍କାର ଭୂଷଣରେ ପରିପୂର୍ଣ୍ଣତା ଦେଖାଦେବ। ନିଶ୍ଚିତ ରୂପରେ ଏଥିରେ ପଇସା ଖର୍ଚ୍ଚ ହେବ ବା ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଅଛି। ଗୃହ ନିର୍ମାଣ ପାଇଁ ବା ଗୃହ କାର୍ଯ୍ୟରେ ବା କିଛି ଇନଭେଷ୍ଟ କରୁଛନ୍ତି, ଅନ୍ୟଥା କିଛି ଜମି କ୍ରୟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ସହଯୋଗତା ପ୍ରାପ୍ତି ହେବ। ନିଜର ନଲେଜ, ନିଜର ଜ୍ଞାନ, ନିଜର ମେହନତି, ନିଜର ପରିଶ୍ରମତା ନିଶ୍ଚିତ ରୂପରେ ତାହା ସଫଳତାପୂର୍ଣ୍ଣ ପ୍ରଦାନ କରିବ। ବିଦେଶ ଯାତ୍ରା ଏବଂ ବିଦେଶରେ ସ୍ଥିତ ହୋଇ କୌଣସି କାର୍ଯ୍ୟ କରିବା, ସେଥିରେ ମଧ୍ୟ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ ଏବଂ ଇନକମ୍ ସୋର୍ସରେ ମଧ୍ୟ ଠିକ୍ ଠାକ୍ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ମାସଟି ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଅଛି ଯେ କଲେ ଏମାନଙ୍କୁ ସଫଳତା ମିଳିବ? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟୈ, ଏ ଦୁଇଟି ମନ୍ତ୍ର, ଶିବାୟୈ ମାତ୍ର ପାର୍ବତୀ, ଓମ୍ ନମଃ ଶିବାୟ ଶିବ, ଏମାନଙ୍କ ଯେଉଁ ଭଗବାନଙ୍କର ଶିବ ଏବଂ ପାର୍ବତୀଙ୍କର ମନ୍ତ୍ରକୁ ନିଶ୍ଚିତ ରୂପରେ 108 ଥର, 108 ଥର ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟ ମିଷ୍ଟାନ୍ନ ସେବନ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ, ମାତା ପିତା, ଜେଜେ ବାପା, ଜେଜେ ମା ଯିଏ ବି ଅଛନ୍ତି, ସମସ୍ତଙ୍କୁ ମିଠା ଦାନ କରନ୍ତୁ ବା ମିଠାସ ବ୍ୟବହାର କରନ୍ତୁ। ସେଥିରେ ଆପଣଙ୍କୁ ସଫଳତା ମିଳିବ ଏବଂ ଉନ୍ନତି ମଧ୍ୟ ଦେଖାଦେବ। ରବିବାର, ଶନିବାର ଏବଂ ଗୁରୁବାର ଦିନ ଆମିଷ ଭକ୍ଷଣ କରିବା ବର୍ଜିତ। ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଅନ୍ୟଥା ମୋବାଇଲରେ, ୟୁଟ୍ୟୁବରେ ଶୁଣି ନିଅନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।